ପିଲାମାନେ, ସ୍ୱାଗତ କରୁଛି ଏସ୍କେ ସାଗର ଟିଲୁ। ଆଜି ଆମେ ସାହିତ୍ୟ ଦୀପ୍ତିର ଯାହାକି ନିର୍ବାସିତ ବିଳାପ ଲେଖିଛନ୍ତି କିଏ ନା ମଧୁସୂଦନ ରାୟ। ଆଜି ତାହାର ଆମେ କ'ଣ MC question ଗୁଡ଼ାକ ଆଲୋଚନା କରିବା, ଯାହାକି ପ୍ରଶ୍ନାବଳୀ ଆପଣଙ୍କ ବହିରୁ ହିଁ ଅଛି। ପ୍ରଥମ କ୍ୱେଶ୍ଚନ୍ କରୁଛି ଦେଖ ନା, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା ପିଲାମାନେ? କେଉଁ ଆଡ଼କୁ ନା ଚାରିଦିଗକୁ, ମାନେ ଚଉଦିଗକୁ। ସେ ଯେତେବେଳେ ନିର୍ବାସିତ ବ୍ୟକ୍ତି ଯେତେବେଳେ ପହଞ୍ଚିଲା, ସେଠି କ'ଣ ଚାରିଆଡ଼େ ଅନେଇଲା, ଭାଇ କିଏ ନାହାନ୍ତି, ଏକଲା ମୁଁ ଅଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ କରୁଛି ଦେଖ ନା, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେ ସବୁ କାହାରି? କାହାରି ନା ସେବକର, ସାଥୀର, ଅଧୀଶ୍ୱରୀର ନା ଧନୀର? କାହାର ନା ଅଧୀଶ୍ୱରୀ। ଅଧୀଶ୍ୱରୀ ମାନେ କ'ଣ? ଦେବତା, ମାନେ ଭଗବାନଙ୍କର ସବୁ କିଛି ହେଲା ଅଧୀଶ୍ୱରୀ। ଆନ୍ସର ହେଉଛି ଅଧୀଶ୍ୱରୀର। ହେଲା, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କେତେ ଲୋକରେ? ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଥିଲା ନା କିଛି ଲୋକ ନଥିଲେ? କ'ଣ ସେଠି କିଏ ବି ନଥିଲେ? ସେଠି କିଏ ଥିବରେ? ଗୋଟେ ସମୁଦ୍ର ମଧ୍ୟରେ ଗୋଟେ ଥିଲେ କିଏ ଥିବ? କେହି ବି ଲୋକ ନଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କୀଟ ପତଙ୍ଗ ପକ୍ଷୀ କେଶରୀ କରି ଓ ପଶୁ ଏସବୁ କାହାର ବୋଲି ସୃଷ୍ଟି ବୋଲି କୁହାଯାଇଛି? କାହାର? ଭଗବାନଙ୍କର, ପଡ଼ୋଶୀଙ୍କର ନା ରାଜାଙ୍କର, ତା ନିଜରେ? କାହାର? କହୁଛି ଯେ ସବୁକିଛି ତା ନିଜର। ସେ କହୁଛି ଏସବୁ ମୋର ହେଉଛି, ଆଉ ଭାବୁଛି ସିଏ। ହେଲା, କହୁଛି ସବୁକିଛି ମୋରି ଏକା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ମୁନି ନୟନ କିଏ ମୋହିତ କରିଥାଏ? କିଏ? ବିଜନତା ନା ତରକେତି ଧ୍ୱନି, ଶଙ୍ଖ ଧ୍ୱନି, କୋଳାହଳ ଧ୍ୱନି? କାହାର? ବିଜନତା। ମୁନି ନୟନକୁ ବିଜନତା ମୋହିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ ନା, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କେଉଁଥିରେ? ରଣକ୍ଷେତ୍ରରେ, କ'ଣ ସାଗର ବକ୍ଷରେ, ଅରଣ୍ୟରେ ନା ମହାଆକାଶରେ? କେଉଁଥିରେ ନା ରଣକ୍ଷେତ୍ରରେ। ରଣକ୍ଷେତ୍ର ମାନେ ଲୋକମାନେ ଯେଉଁଠି ବାସ କରନ୍ତି ତାହାକୁ କୁହାଯାଏ ନରକ୍ଷେତ୍ର। ହେଲା, ରଣକ୍ଷେତ୍ର ମାନେ ଯେଉଁଠି ଭଲ ଲୋକମାନେ ସବେ ଥିବେ, ସାଥୀ ସାଙ୍ଗି ବନ୍ଧୁ ବାନ୍ଧବ ଥିଲେ ସେଠି ରହିବା ଭଲ ଲାଗିବ ନା କେହି ନଥିବେ, ଏକଲା ମୁଖ ସମୟ କରି ବସିଥିବେ ସେଟା ଭଲ ଲାଗିବ? ଯେଉଁଠି ଲୋକ ସାଥୀ ସାଥୀ ସେଠି କ'ଣ ଆନ୍ସର ହେଉଛି କ'ଣ ରଣକ୍ଷେତ୍ର ରହିଲେ ବରଂ ଭଲ ବୋଲି ସେ ବିଚାର କରୁଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ କରିଦେଇଛି ଦେଖ ନା, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଧମଗତି କ'ଣ ଅଧମଗତି ବୋଲି କୁହାଯାଇଛି? ଏ ଭୀମସ୍ଥଳେ କାହାକୁ ଅଧମଗତି? ଭୀମସ୍ଥଳେ ମାନେ କ'ଣ ନା ଭୟଙ୍କର ସ୍ଥାନ ବା ଦେଖ କ'ଣ ହେଇଛି ନା ସ୍ଥାନ୍ତନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। କ'ଣ ଆନ୍ସର ହେଉଛି କ'ଣ ରାଜ୍ୟ ପ୍ରାପ୍ତି ବରଂ ଭଲ ବୋଲି ସେ ବିଚାର କରୁଛି। ହେଲା ନା, ନିର୍ବାସିତ ବ୍ୟକ୍ତି ଏ ଭୂମିସ୍ଥଳେ କାହାକୁ ନା ରାଜ୍ୟପତିକୁ ଧମଗତି ବୋଲି କୁହାଯାଇଛି? ଆନ୍ସର ହେଉଛି ରାଜ୍ୟ ପ୍ରପାତି। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି ପିଲାମାନେ? ପଶୁଙ୍କୁ, ଅସୁରଙ୍କୁ, କ'ଣ ବିଷଷ୍ଟବଦନକୁ ନା ନର ଆନନକୁ? କାହାକୁ ନା ନର ଆନନ। ନର ମାନେ କ'ଣ ଜାଣିଥିବେ ତ? ମଣିଷ। ମଣିଷ ଯେଉଁଠି ବାସ କରିବେ ତାହାକୁ କ'ଣ ଦେବତୁଲ୍ୟ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ନିର୍ବାସିତ କେଉଁ ବାରତା ନ ଯିବ ଜନ ସମୀପ? କ'ଣ ନିର୍ବାସିତରେ କେଉଁ ବାରତା ନା ନିଖୋଜ ହେବା, ଜୀବନ ଦୀପ ଲିଭିବା। ହେଲା, ଆନ୍ସର ହେଉଛି କ'ଣ ଜୀବନ ଦୀପ ଲିଭିବା କଥା ତା କାହାକୁ ବି ଯିବନି। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ, ସେ ନିର୍ଜନ ଦୀପରେ ନିର୍ବାସିତର କ'ଣ ଲିଭିଯିବ? ଏବେ କହୁଥିଲି ଜୀବନ ଦୀପ, ତୈଳ ଦୀପ, ସଞ୍ଜ ଦୀପାଳି ନା ଆକାଶ ଦୀପ? କ'ଣ ଜୀବନ ଦୀପ ଲିଭିବ ବୋଲି ସେ କହିଛି। ହେଲା, ନେକ୍ସଟ ଦେଖ, ମନୁଷ୍ୟ କଣ୍ଠସ୍ୱର ସ୍ୱରୂପ କିପରି? କ'ଣ ମନୁଷ୍ୟ କଣ୍ଠସ୍ୱର ଶୁଣିବାକୁ କିପରି ନା ମଧୁମୟ, ବିଷମମୟ, ଦୟାମୟ, ମାୟାମୟ। କ'ଣ ମଧୁମୟ। ହେଲା, ଆନ୍ସର ହେଉଛି ମଧୁମୟ, ବହୁତ ମଧୁର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ ନା, ନିବସତି ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ିଥାଏ? କେଉଁ ଶବ୍ଦ ନା କ'ଣ ପଶୁଙ୍କ ଡାକ, ପକ୍ଷୀଙ୍କ କାଙ୍କଳି ନା ଲହ? ସେ କ'ଣ ନିଜର କଣ୍ଠସ୍ୱର। କାହାର? ନିଜର କଣ୍ଠସ୍ୱର, ନିଜ ସାଉଣ୍ଡ ସେ ଚମକି ପଡ଼ିଥାଏ। କିଏ ବି ନାହାନ୍ତି, ସାଉଣ୍ଡ କୁଆଡ଼େ ଆସିଲା? ସେମିତି ଭାବେ ନିଜର କଣ୍ଠସ୍ୱର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ ନା, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଅବସ୍ଥା କପଟ କରୁଥିଲେ? ମାନେ କ'ଣ କେଉଁମାନେ ନରଙ୍କର ଭୟ ଜାଣିନଥିଲେ, କ'ଣ ତାକୁ ନ ଦେଖିଲା ପରି ଯାଉଥିଲେ? କାହାକୁ? ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। କେଉଁମାନେ ନା ପଶୁମାନେ। ସେ ଯେଉଁ ଥିଲା ନିର୍ବାସିତ ବିଳାପ ଯେଉଁ ସ୍ଥାନଟି, ସେଇଠି କ'ଣ ପଶୁପକ୍ଷୀ ଯେଉଁମାନେ ଥିଲେ ସେମାନେ କେବେ ବି ହେଲେ ନର ମାନେ ମଣିଷ ଦେଖିନାହାନ୍ତି। ସେଥିପାଇଁ କ'ଣ ମଣିଷକୁ ଦେଖିଲେ ସେମାନେ କୌଣସି ବି ଡରନ୍ତି ନାହିଁ। ତା କ'ଣ ପଶୁମାନେ ଡରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇ ଆଗ୍ରହୀ ହୁଏ? କ'ଣ ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗାରିମା, ଦୁଃଖ ଶୋକ, ଅହଙ୍କାର ଅଭିମାନ। କ'ଣ ବନ୍ଧୁତା ଓ ପ୍ରେମ। ଆମ କ'ଣ ଜୀବନଟା କ'ଣ ବନ୍ଧୁତା ଓ ପ୍ରେମ। ହେଲା, ଆନ୍ସର ଦେଖ ବନ୍ଧୁତା ପ୍ରେମ। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, ଗିରି ଓ ସମୁଦ୍ର ଲମ୍ଫିବା ପାଇଁ ନିର୍ବାଚିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? କ'ଣ ପୌରୁଷ, ବିହଙ୍ଗ ପକ୍ଷ, ପରାକ୍ରମ, ବାହୁବଳ। କ'ଣ ସିଏ କହୁଛି ଯଦି ଥାନ୍ତା ମୋର ବିହଙ୍ଗ ପକ୍ଷ ଉଡ଼ି ଯାଇଥାନ୍ତି ଗିରି ସମୁଦ୍ର ଲମ୍ଫିକି। ହେଲା, କ'ଣ ବିହଙ୍ଗ ପକ୍ଷ, ଯଦି ମୋ ଯଦି ପକ୍ଷୀ ଥାନ୍ତା ତାହେଲେ କ'ଣ ଏ ପାହାଡ଼ ସମୁଦ୍ର ଉଡ଼ି ଉଡ଼ି ମୋ ଲୋକ ନିଜ ଲୋକମାନଙ୍କୁ ପଳେଇଥାନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? କିପରି ନା ପୁଷ୍କରିଣୀକୁ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ ନା ପ୍ରିୟଜନକୁ ଦେଖିଲେ? ତାର କ'ଣ? ପ୍ରିୟଜନକୁ ଦେଖିଲେ ତାର କ'ଣ ମନ ପୁରା ଶାନ୍ତ ହେବ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ନା, ସେ କାହାକୁ ସଦୁପଦେଶ ନେବା ପାଇଁ ଚାହୁଁଛି? କାହାଠୁ? ସାଙ୍ଗମାନଙ୍କ ସାଥୀଙ୍କ ଠାରୁ, ପ୍ରବୀଣ ଜନଙ୍କ ଠାରୁ, ଛାତ୍ର ଠାରୁ, ପିଲାମାନଙ୍କ ଠାରୁ। କାହାଠାରୁ ନା ପ୍ରବୀଣ ବ୍ୟକ୍ତିଙ୍କ ଠାରୁ ସେ ଚାହୁଁଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ମଣି କାଞ୍ଚନ କ'ଣ ମଣିକା ନ କାହା ସହିତ ପରି ନୁହେଁ? ଧର୍ମ ସହିତ। ଏଇଟା ଦେଖ, ମଣି କାଞ୍ଚନ ମାଳା ଏଇଟା ହେଲା, କାହା ସହିତ ତୁଳନୀୟ? ଧର୍ମ ସହିତ, ଧନ ସହିତ, ଯୌବନ ପ୍ରଭୁତ। କାହା ସହିତ ନୁହଁ ନା ଧର୍ମ ସହିତ। ଧର୍ମ ହେଲା, ଧର୍ମ ସହିତ ସରି ନୁହଁ ମଣି କାଞ୍ଚନମାଳା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? କେଉଁମାନେ? ପବନ, ପାଣି, ଗିରିଗଣ, ଆକାଶ। କେଉଁମାନେ ଶୁଣି ନାହାନ୍ତି ନା ଗିରିଗଣ କେବେ ହେଲେ ଶୁଣି ନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ନଥିଲେ ଜୀବନ ବୃଥା ହୁଏ ନା ଧନ, ଅହଙ୍କାର, ଯୌବନ ନା ଧର୍ମ? କ'ଣ ନଥିଲେ ନା ହେଉଛି କ'ଣ ଧର୍ମ। ଧର୍ମ ନଥିଲେ ଜୀବନ ବୃଥା ହୁଏ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କାହାର ସତୀ ଅଚିନ୍ତନୀୟ ବୋଲି କୁହାଯାଇଛି? କାହାର? ପୁରୁଷର, ମନର, ପଶୁମାନଙ୍କର ନା ନାରୀର? ଆନ୍ସର ହେଉଛି କ'ଣ? ମନର। ମନର ସତୀ ଅଚିନ୍ତନୀୟ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କ୍ଷତ୍ରିୟ କ'ଣ କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? କ'ଣ? ଅନନ୍ତ ଆକାଶ, ଅନନ୍ତ ସାଗର, ବିପୁଳ ବନ କ'ଣ ବନାନୀ ନା ଅପରିସୀମା ବିଶ୍ୱଭବନ? କ'ଣ ନା ଅପରିସୀମା ବିଶ୍ୱଭବନ ଦର୍ଶନ କରେ। ଆଜି ମୁମ୍ବାଇ ଥିବ, କାଲି ଦିଲ୍ଲୀ ପଳାଇବ, ଦିଲ୍ଲୀରୁ ଜାପାନ, ଜାପାନରୁ ଆମେରିକା, ସବୁଆଡ଼େ ବୁଲି ବୁଲି ପଳାଏ ମନ। ନେକ୍ସଟ କ୍ୱେଶ୍ଚନ୍ କରିଛି ଦେଖ ନା, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହା କିରଣ ବୋଲି କୁହାଯାଇଛି? କାହାକ ନା ବାୟୁର, ନିର୍ଜନତାର, ପାହାଡ଼ର ନା ଜଳର? ଆନ୍ସର କ'ଣ ହେଉଛି ନା ବାୟୁର କିରଣ ବୋଲି ସେ କହିଛି। ହେଲା, କ'ଣ? ବାୟୁର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରୁଛି? କ'ଣ ନା ସ୍ୱଦେଶ ସୁସମାଚାର ନା ଫୁଲର ସୁରଭି ନା ଭୀଷଣ ଝଟକା ନା ପ୍ରଶ୍ୱାସ ବାୟୁ? କ'ଣ କହିଛି ନା ଆନ୍ସର ହେଉଛି କ'ଣ? ସ୍ୱଦେଶ ସୁସମାଚାର ହେଲା କହିଛି ସେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ଦୁଃଖ ହୃଦୟ ଭାବକୁ କିଏ ଲଘୁ କରିଦିଏ? କିଏ? ସହଧର୍ମିଣୀ, ଧର୍ମ ସମ୍ପତ୍ତି, ପୁତ୍ର କନ୍ୟା, ଈଶ୍ୱର ଦୟା। କ'ଣ ଆନ୍ସର ହେଉଛି? ଈଶ୍ୱର ଦୟା। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଈଶ୍ୱର ଦୟା ନିହାତି ପାଇଁ ଆସିବ ହେଲା ପରୀକ୍ଷାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ନିଜକୁ ଚଉଦିଗର ଅଧୀଶ୍ୱରୀ କହିବା ଭାବେ ତାର କେଉଁ ମନୋଭାବ ପ୍ରକାଶ କରୁଛି? କ'ଣ? ଅହଙ୍କାର, ନିର୍ମମତା, କରୁଣା ନା ପ୍ରେମ? କ'ଣ ଆନ୍ସର ହେଉଛି ନା କରୁଣା। ପିଲାମାନେ, ଏଇଟା ସିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କରୁଣା। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ 1 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ଏଇଠି ଭିଡ଼ିଓକୁ ରଖୁଛି। ଯଦି ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି, ନିହାତି ଭାବରେ ସେମାନେ କ'ଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନେକ୍ସଟ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। ଓକେ, ଏଇଠି ରଖୁଛି ଭିଡ଼ିଓକୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।